ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଗୋଟେ ଦିନ ବାପ ଘରେ କେମିତି କଟିଲା, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ କେତେ ଯାକ ପାରାମାନଙ୍କୁ ଖାଇବାକୁ ଦେଇଥିଲି। ତାପରେ ଏଠି ବସି ପଡ଼ିଥିଲି ମୋର ଜଳଖିଆ ଖାଇବା ପାଇଁ ବୋଲି। ଶ୍ରାବଣ ମାସଟା ସରିବା ପରେ ଛାଡଖାଇଟା ଆଜି ଆମ ଘରେ କରିଦେଇଥିଲୁ। ଆଉ ଆଜି ରୋଷେଇରେ ହବ ମଟନ ତରକାରୀ। ତରକାରୀଟା ମୋ ଦ୍ୱାରା ପ୍ରସ୍ତୁତ ହବ ବୋଲି ସ୍ଥିର କରାଗଲା। ଆଉ ଏଇଠି ଦେଖନ୍ତୁ, ଆମ ଘରେ ଆଜି ଭାଇ ଠାକୁର ପୂଜାଟା କରିଦେଇଥିଲେ। ପୂଜାଟା ସରିବା ପରେ ସମସ୍ତଙ୍କ ଭିତରେ ଚାଲିଥିଲା ଶଙ୍ଖ ଫୁଙ୍କିବାର କମ୍ପିଟିସନ। ଶଙ୍ଖ ଫୁଙ୍କିବାରେ ସମସ୍ତେ ଏକ୍ସପର୍ଟ ଥିଲେ। ଚାଲନ୍ତୁ ଚାଲନ୍ତୁ, ଏବେ ମଟନ ଆଡ଼େ ଟିକେ ଯିବା। ବାହାଘର ପୂର୍ବରୁ ମଟନ ପ୍ରତି ମୋର ବହୁତ ଦୂରରୁ ସମ୍ପର୍କ ଥିଲା, କିନ୍ତୁ ବାହାଘର ପରେ ମଟନ ସହିତ ସମ୍ପର୍କଟା ଏତେ ଭଲ ହେଇଯିବ ବୋଲି ମୁଁ ବି ଜାଣିନଥିଲି। ଯେହେତୁ ଶାଶୁ ଘରେ ଭଲ ମଟନ ମିଳେନି, ଆଉ ବାପ ଘରକୁ ଗଲେ ଗୋଟେରୁ ଦୁଇଥର ମଟନ ଖାଇକି ହିଁ ଆସୁ। ମୁଁ ତ ମଟନ ରୋଷେଇ କରୁଛି, ଆଉ ଏମାନଙ୍କର କଥାବାର୍ତ୍ତା ଜୋରଦାର ଚାଲିଛି। ଆଉ ତା ଭିତରେ ଲାଲ ଟହଟହ ମଟନ ପ୍ରସ୍ତୁତ ହେଇଯାଇଛି। ଆଗୁଆ ମୁଁ ଟିକେ ଚାଖି ଦେଇକି ଆମେ ଟିକେ ଯାଇଥିଲୁ ମାର୍କେଟିଂ କରିବାକୁ। ଆଉ ତାପରେ ସେଇଠୁ ଆସିଲା ପରେ ଆମର ଖାଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଉ ମଟନ ତରକାରୀ ବାଢ଼ିବାର କାର୍ଯ୍ୟଟା ମୁଁ ମୁଣ୍ଡେଇଥିଲି। ଆଉ ଆଗକୁ କ'ଣ ହେଲା ଦେଖିବେ ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ବାଏ।